ସାପର ଶିକାର ହେଲା ସାପ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ଝିମେଇଚୁଆ ମନ୍ଦିର ପାଖରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଏକ ବିରାଟକାୟ ଅହିରାଜ ସାପ ଆଉ ଏକ ସାପକୁ ଶିକାର କରୁଛି। ଆଉ ଏହି ଶିକାର କରିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ଦୃଶ୍ୟକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ସାପର ଶିକାର ହେଲା ସାପ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ଝିମେଇଚୁଆ ମନ୍ଦିର ପାଖରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏକ ବିରାଟକାୟ ଅହିରାଜ ସାପ ଆଉ ଏକ ସାପକୁ ଶିକାର କରୁଛି। ଆଉ ଏହି ଶିକାର କରିବା ସମୟର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଏହି ଦୃଶ୍ୟକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରକାଶ, ଯେତେବେଳେ ଏହି ସାପଟି ଆଉ ଏକ ସାପକୁ ଗିଳୁଥିଲା ବୋଲି କୁହାଯାଉଛି ବା ଖାଉଥିଲା, ତ କେତେ ଲୋକ ପାଖାପାଖି ଜମା ହୋଇଥିଲେ ଏବଂ ଏଭଳି ଏକ ଘଟଣା ବା ଏଭଳି ଏକ ଦୃଶ୍ୟକୁ ଦେଖି ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଥିଲା?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ କହିପାରିବା ଯୋଉ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ରହିଛି ଏବଂ ଝିମେଇଚୁଆ ଯୋଉ ଅଞ୍ଚଳ ରହିଛି, ଝିମେଇଚୁଆ ମନ୍ଦିର ନିକଟରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଯୋଉ ମନ୍ଦିରର ନିକଟରେ ଥିବା ଜଙ୍ଗଲ ରହିଛି, ଜଙ୍ଗଲରେ ଏକ ଅହିରାଜ ସାପ ଆଉ ଗୋଟେ ସାପକୁ ଖାଉଥିବାର ଦୃଶ୍ୟ ଲୋକମାନଙ୍କୁ ଭୟଭୀତ କରିଦେଇଥିଲା। ଏବଂ ପାଖାପାଖି ଯୋଉ ଅହିରାଜ ସାପଟି ରହିଥିଲା, ପାଖାପାଖି 15ରୁ 17 ଫୁଟ ହବା ନେଇ ଲୋକମାନେ କହିଛନ୍ତି। ଏବଂ ଯୋଉ ଘଟଣା ସମ୍ପୂର୍ଣ୍ଣ ଥିଲା, ଗୋଟିଏ ସାପକୁ ଶିକାର କରିବା ଏବଂ ଆଉ ଗୋଟିଏ ଯୋଉ ଅହିରାଜ ସାପ ଥିଲା, ବିରାଟକାୟ ଅହିରାଜ ସାପ, ସେଇ ସାପକୁ ଶିକାର କରିବା, ଏଇ ଯୋଉ ଦୃଶ୍ୟ ଥିଲା ସାଧାରଣ ଲୋକଙ୍କ ମନରେ ନିଶ୍ଚିତ ଭାବରେ ଭୟ ସୃଷ୍ଟି କରିଛି। କାରଣ ସେଇ ସାପ ଯେଉଁ ଅଞ୍ଚଳରେ ଏଇ ଘଟଣାଟି ଘଟିଛି, ସେଇ ଅଞ୍ଚଳରେ ଜନବସତି ରହିଛି ଏବଂ ଯୋଉ ଗୃହପାଳିତ ପଶୁ ରହିଛନ୍ତି। ଯୋଉ ବିରାଟକାୟ ଅହିରାଜ ସାପ ଆଉ ଗୋଟେ ସାପକୁ ଶିକାର କରୁଥିଲା, ଏଇ ଯୋଉ ଦୃଶ୍ୟ ରହିଥିଲା, ଲୋକମାନେ ଏହାକୁ କ୍ୟାମେରାରେ କଏଦ କରିଥିଲେ। ଏବଂ ଯୋଉ କୁହାଯାଉଛି, ଏଇଭଳି ଦୃଶ୍ୟ ଲୋକମାନଙ୍କୁ ଭୟଭୀତ କରିଛି। କାରଣ ଅହିରାଜ ସାପ ଯିଏକି ମଣିଷ ଶିକାର ବି ମଧ୍ୟ କରିପାରେ ଏବଂ ଯୋଉ ଗୃହପାଳିତ ପଶୁକୁ ମଧ୍ୟ ଶିକାର କରୁଥିବା ଘଟଣା ନଜରକୁ ଆସିଥାଏ। ତେବେ ଏଇ ଯୋଉ ଘଟଣା ରହିଛି, ଏ ଘଟଣା ବର୍ତ୍ତମାନ ଆଠମଲ୍ଲିକର ଯୋଉ ରହିଛି ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଏବଂ ଯୋଉ ବନ ବିଭାଗ ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର। ଏଇଭଳି ବିରାଟକାୟ ଅହିରାଜ ଯେହେତୁ ଜନବସତି ମୁହାଁ ହେଉଛି, ତାକୁ କିପରି ଜନବସତି ଠାରୁ ଦୂରରେ ରଖିବା, ତାକୁ ନେଇ ବର୍ତ୍ତମାନ ଲୋକମାନେ ଦାବି କରିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।